ଆଜ୍ଞା ନମସ୍କାର। ତ ମୋ ନାଁ ହେଉଛି ନରେନ୍ଦ୍ର ମେହେର। ତ ମୁଇଁ ଆସିଛେଁ ଗାଇସୀମା ମନ୍ଦିର, ଯେନ୍ଟାକି ଆମର ଗାଁ ଏ। ସେ ଭିତରେ ଆମର କରୁଛନ୍ ଆଜ୍ଞା ମାନେ ଗୋଟେ ପ୍ରୋଗ୍ରାମଟେ କରୁଛନ୍, ଯେନ୍ଟାକି ଘୁମୁରା ବାଦ୍ୟ। ସେମାନେ କହିବେ ସେଟା କେନ୍ ପ୍ରୋଗ୍ରାମ ଆଜି, ଆରୁ ଆଜ୍ଞା ମାନେ କହିବେ। ଦେଖୁନ୍ ଆଉ ପଚରୁଁ ଆଜ୍ଞାକୁ ତାଙ୍କର ପରିଚୟ ଟିକେ ପଚରୁଁ। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ଗାଁ ନାଁ ହଉଛେ ଗାଇସୀମା। ମୋର୍ ନାଁ ହଉଛେ ସୁବୋଧ ବାରିକ। ମୁଇଁ ଘୁମୁରା ପାର୍ଟିର ମ୍ୟାନେଜର ହେ। ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ଏଇ ଜିନିଷଟା ମିଟିଂ ହଉଛେ। ଆମେ ବହୁତ ଦିନ ଚେଷ୍ଟା କରିବାକୁ ଚାହୁଁଥିଲୁ, କାହିଁକି ମୂଲ କରୁଛୁ ଏଇଟା। ଆଉ ମୋର୍ ଫୋନ୍ ନମ୍ବର ବି ଲେଖୁନ୍, 9583778602।
ଟିକେ ପରିଚୟ ବି ନେମା ଟିକେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍। କେନ୍ କେନ୍ ହିସାବେ ଆପଣ ପ୍ରୋଗ୍ରାମ ମାନେ କରୁଛନ୍, କେନ୍ କେନ୍ ପ୍ରୋଗ୍ରାମ ଯିବେ ଯେ ଆମର ପ୍ରୋଗ୍ରାମ ଟିକେ କହୁନ୍ ଆପଣଙ୍କୁ।
ମୋର୍ ନାଁ କୈଳାସ ମହାପାତ୍ର। ମୁଇଁ ଗାଇସୀମାରେ ଆମେ ଏଇଟା ଷ୍ଟାର୍ଟ ପହଲା କରୁଛୁ, ଆରମ୍ଭ କରିଛୁ। ଆରୁ ମୁଇଁ ବି ଗୋଟେ ମ୍ୟାନେଜର୍ ଏଇଠି। ଆଉ ଦିନେ ଦିନେ ଶିଖବାରେ ପଡ଼ୁଛେ ବୋଲି ଆମେ ଏଇ ଜିନିଷଟାକେ ଲୋପ ପାଇ ଯାଉଥିଲା ବୋଲି ଏଇଟା ଚେଷ୍ଟାରେ ଶିଖୁଛୁ।
ନୂଆ କରି ଗଠନ କରୁଛୁଁ ବୋଲି।
ନୂଆ କରି ଆମେ ଏଇଟା ଗଠନ କରିଛୁ ଆର୍ ଆଗ୍କେ ନେବାର୍ ଲାଗି ଚାହୁଁଛୁ। ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଇହାଦେ ଏଇ ଜିନିଷ୍ ନାଇଁ ହେବାର୍ ବୋଲି ଆମେ ଏଇଟା କରବାର୍ ଲାଗି ଚାହୁଁଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୁଇଁ ଗାଇସୀମା ନାରାୟଣ ପ୍ରଧାନ। ମୋର୍ ନାଁ ହଉଛି ନାରାୟଣ ପ୍ରଧାନ, ଗାଇସୀମା। ଆଉ ଏଇଟା ଆମର୍ ଜୟ ମାଁ ପୂର୍ଣ୍ଣମାସୀ ଘୁମୁରା ଦଳ ଗଠନ କରିଛୁ। ଆଉ ଆମର ସେ ଇଏ ପୁରୁଣା ଜିନିଷ୍ ମାନେ ଲାଗି ଏଇଟା ମୁଇଁ ଗୋଟେ ନୂଆ ପ୍ରୟାସଟେ କରିଛୁ। ଲୋକଙ୍କୁ ଆମେ ଏଟା କହୁଛୁ ଯେ ନୂଆ ନୂଆ ଜିନିଷଟା ମାନେ ପୁରୁଣା ଜିନିଷ୍ ମାନେ ମେଟିଂ ବାରଟାକି ଆମେ ଏଇଟା ଲୋକମାନେ ସେଟା ଆଗ୍ରହ ସହିତ ଗ୍ରହଣ କରୁନ୍। ଆଉ ଘୁମୁରା ଦଳର ଏଇଟା ଆମର ଦେଖୁନ୍ କେନ୍ତା ଲାଗୁଛି। ଆଉ ଆପଣ
ସରପଞ୍ଚ ଆଜ୍ଞା ଟିକେ କହିବେ, ଘୁମୁରା ବାଦ୍ୟର କିଛି କିଛି ଟିକେ କହିବେ ଟିକେ। ଆମେ ଯେହେତୁ ପ୍ରୋଗ୍ରାମଟା ନୂଆ କରି ଶିଖିଛନ୍ ଆଜ୍ଞା ମାନେ, ଟିକେ ତାଙ୍କର ସାଙ୍ଗେ ଆମେ ସାକ୍ଷାତ କରୁନ୍ ଟିକେ। ଆରୁ ଆଜ୍ଞା, ଟିକେ ବାଦ୍ୟ ହିସାବେ କିଛି କିଛି ଟିକେ କହୁନ୍।
ଦେଖୁନ୍, ମୋ ନାଁ ଧୀରନ ମହାପାତ୍ର। ମୁଁ ଗାଇସୀମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାରେ ଯାଉଛି, ଯେନ୍ଟାକି ଆମର ଗୋଟେ ଆଧୁନିକ ଆମେ ଯେନ୍ଟାକି ମୋବାଇଲ ଜମାନା ହେଲା କି ବିଭିନ୍ନ ଆମେ ଡିଜିଟାଲ ଜମାନାରେ ପହଞ୍ଚି ଗଲୁନ, ସେଥିର୍ଲାଗି ସେ ଆମ ପୁରୁଣା ସଂସ୍କୃତି ଆମେ ଲୋପ ପାଉଛେ। ଯେନ୍ଟାକି ଆମର ଗାଇସୀମା ଗ୍ରାମ ପଞ୍ଚାୟତରେ ଗାଇସୀମା ଗାଁରେ ପୂର୍ଣ୍ଣମାସୀ କଳା ପରିଷଦ ସେ ସଂସ୍କୃତି ବଞ୍ଚାବାର୍ ଲାଗି ଗୋଟେ ନୂଆ ପ୍ରୟାସଟେ ଚଲେଇଛେ, ଯେନ୍ଟାକି ଘୁମୁରା ନାଚ ଆମର ଦେଖିଥିବେ, ପଶ୍ଚିମ ଓଡ଼ିଶାର ଗୋଟେ ମହାନ ଗୋଟେ ଭଲ୍ ନାଚ ଯେନ୍ଟା କୁହାଯାଉଥିଲା ଆଗରୁ, ସେ ନାଚକେ ବଞ୍ଚାବାର୍ ଲାଗି ଆଜି ଆମର ଭାଇମାନେ ସେଥି ଗୋଟେ ବଡ଼ ପ୍ରୟାସଟେ ଚଲେଇଛନ୍। ତ ପୂର୍ଣ୍ଣମାସୀ କଳା ପରିଷଦ ଆଜି କରି ଆଜ ପୂର୍ଣ୍ଣମାସୀ ଗାଧୁଆ ଦିନ ଯେନ୍ଟା ପୂର୍ଣ୍ଣମାସୀ ମାଆଙ୍କର ପୂଜା ହଉଛେ, ସେଦିନ ଆଜି ଆରମ୍ଭ କରିଛେ। ତ ସେଥି ସଂକଳ୍ପ ନେଇକି ଆମ ସଂସ୍କୃତିକେ ବଞ୍ଚାମୁ ଆଉ ସଂସ୍କୃତିକେ ବଞ୍ଚେଇକିରି ଆଗକେ ଗୋଟେ ନୂଆ ପିଢ଼ିକେ, ନୂଆ ଗୋଟେ ସମାଜକେ ନୂଆ ପରିବର୍ତ୍ତନର ସ୍ୱର ଗୋଟେ ଦେଉଁ ବୋଲି ତାଙ୍କର ପ୍ରୟାସ ଚାଲିଛେ। ସେଥିଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ତାଙ୍କର ଆମର ଏଇ କଳା ସଂସ୍କୃତି, ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଯେନ୍ ବଞ୍ଚେଇକି ରଖୁଛନ୍, ସେଟା ଆଗକେ ବଢ଼ନ୍। ଆମେ ସବୁବେଳେ ତାଙ୍କର ସାଥିରେ ଅଛୁ। ସବୁବେଳେ ଆମର ଗାଁ, ଆମର ଅଞ୍ଚଳ ସବୁବେଳେ ତାଙ୍କୁ ସାଥ ଦେବୁ।
ଜୟ ମାଁ ପୂର୍ଣ୍ଣମାସୀ କି
ଜୟ।
ସଙ୍କଟ ହାରିଣୀ ତ୍ରିଶୂଳଧାରିଣୀ।